ପୁରୀ ପୌର ସଂସ୍ଥା ପକ୍ଷରୁ ଆୟୋଜନ କରାଯାଇଛି ପଥ ଉତ୍ସବ ରାହାଗିରି ଏବଂ ପୁରା ଦେଖୁଥିବେ ପୁରା ବେଳାଭୂମି ସୁବାଷ ବୋଷ ଛକଠାରୁ ଆରମ୍ଭ କରି ହରିହର ଛକ ପର୍ଯ୍ୟନ୍ତ ପୁରା ଝୁମୁଛି ଏବଂ ଭିନ୍ନ ଭିନ୍ନ ଅଭିନବ ଉପାୟରେ ନୃତ୍ୟ ଗୀତ ଦେଖିପାରୁଥିବେ। ଜଣେ କେମିତି ଗୋଟିଏ ଚକାରେ କିଭଳି ଭାବେ ଜୋକର ସାଇକେଲ ଚଲାଉଛି, ଏପଟେ ପୋଲିସ ଡ୍ରେସ୍ ପିନ୍ଧି ସିଏ ମଧ୍ୟ ସଚେତନ କରାଉଛନ୍ତି ଜଣେ ଏବଂ ନୃତ୍ୟରତ ଅବସ୍ଥାରେ ପିଲାମାନଙ୍କୁ ମଝିରେ ମଝିରେ ଟିକେ ଜୋକିଂ କରିଦେଉଛନ୍ତି। ଇଏ ହେଉଛି ପୁରା ବାସ୍ତବ ଚିତ୍ର ଏବଂ ସେପଟେ ନାଚ ଗୀତର ଆସର ଏବଂ ସେଠି ମଧ୍ୟ ପୁରା ଜମିଛନ୍ତି ସାଧାରଣ ପୁରୀ ବାସିନ୍ଦା ଏବଂ ପର୍ଯ୍ୟଟକମାନେ, କାରଣ ଦୀର୍ଘ ଦିନ ପରେ ରାହାଗିରି ପଥ ଉତ୍ସବ ପାଳନ କରାଯାଉଛି ପୁରୀ ସହରରେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମନରେ କେତେ କେତେ ଉତ୍ସାହ ରହିଛି ଆପଣଙ୍କର?
ବହୁତ ଭଲ ଲାଗୁଛି। ଆମ ପୁରୀ ସହରରେ ଯେହେତୁ ଏତେ ପୁରୀ ମ୍ୟୁନିସିପାଲିଟି ତରଫରୁ ଏମିତି ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଜି ଏତେ ଦିନ ପରେ ହେଇଛି, ବହୁତ ମଜା ଲାଗୁଛି ଆମକୁ।
ହଁ,
ଆଜ୍ଞା।
ମାନେ ବହୁତ ବର୍ଷ ପରେ ହେଲା, ମନରେ
ଆଜ୍ଞା, ବହୁତ ବର୍ଷ ପରେ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ପୁରୀବାସୀ ଯେହେତୁ।
ବହୁତ ଏକ୍ସାଇଟେଡ ଅଛନ୍ତି। କଣ କହିବା, କେତେ ଏକ୍ସାଇଟେଡ ଅଛ ଆଜି ପଥଗିରିରେ ତୁମେ ନେଇଛ, ପାର୍ଟିସିପେଟ କରିଛ?
ବହୁତ ଏକ୍ସାଇଟେଡ୍ ଆଣ୍ଡ ବହୁତ ବି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେହେତୁ ପୁରୀର ପଥ ଉତ୍ସବ ହେଉଛି, ମୁଁ ଡ୍ୟାନ୍ସ ପାର୍ଟିସିପେଟ୍ କରିଛି, ବହୁତ ଖୁସି ଲାଗିଲା ଡ୍ୟାନ୍ସ କରିକି। ଆଉ ଏଠି ବହୁତ ଅଡ଼ିଏନ୍ସ ଥିଲେ ଆମ ଡ୍ୟାନ୍ସ ଦେଖିବାକୁ, ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ପାରମ୍ପରିକ ଚିତ୍ରକଳା କୁହନ୍ତୁ ଏବଂ ନୃତ୍ୟ ଗୀତ କୁହନ୍ତୁ ଏବଂ ବିଭିନ୍ନ ମେସେଜ କଥା କୁହନ୍ତୁ, ଏଠି ଆପଣଙ୍କର ଭିନ୍ନ ଭିନ୍ନ ମେସେଜ ମଧ୍ୟ ଦିଆଯାଇଛି କିଭଳି ଭାବେ ଗାଡ଼ି ଚଲେଇବା ଦରକାର। ଗାଡ଼ି ଆପଣ ହେଲମେଟ ପିନ୍ଧିକିରି ଚଲାନ୍ତୁ, ଗାଡ଼ି ମଦ ପିଇ ଚଲାନ୍ତୁ ନାହିଁ। କ'ଣ ସାର୍ ମେସେଜ ଦେଇଛନ୍ତି ଆଜି ପଥ ଉତ୍ସବରେ?
ପଥ ଉତ୍ସବରେ ଏଠି ସଡ଼କ ସୁରକ୍ଷା ବାର୍ତ୍ତା ଆମେ ଜନସାଧାରଣଙ୍କୁ ଦେଉଛୁ। ଏ ଯେଉଁ ସଡ଼କ ଦୁର୍ଘଟଣା ଗୋଟେ ମହାମାରୀର ରୂପ ନେଇଛି ଏବଂ ସମସ୍ତଙ୍କର ଚିନ୍ତାର କାରଣ ଯେ କେମିତି ଆମେ ସୁରକ୍ଷିତ ଭାବେ ଘରକୁ ଫେରିବା, ସଡ଼କ ସୁରକ୍ଷା ନିୟମ ମାନିବା। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ରାସ୍ତାରେ ଗଲାବେଳେ ସୁରକ୍ଷିତ ଭାବେ ବାଇକ୍ରେ ଗଲାବେଳେ ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ନିଜ ଜୀବନ ବଞ୍ଚାନ୍ତୁ, ସୁରକ୍ଷିତ ହୁଅନ୍ତୁ।
ଭିନ୍ନ ଭିନ୍ନ ମେସେଜ। ଆପଣ ମୋର ମନେ ଅଛି ରାଜକିଶୋର ପାତ୍ର, ଆପଣଙ୍କ ସମୟରେ ପଥ ଉତ୍ସବ ବେଶ ଗୋଟେ ଆଡମ୍ବରପୂର୍ଣ୍ଣ ପରିବେଶରେ କରାଯାଉଥିଲା, ଆଜି ମଧ୍ୟ ତାହା ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଆମେ 7-8 ବର୍ଷ ତଳେ ଯେଉଁ ରାହାଗିରି ହେଉଥିଲା, ସେ ଗୋଟେ ଖୁସିର ଥିଲା। ଆଜି ବହୁତ ଦିନ ପରେ ଆଜି ପ୍ରଶାସନ ଏବଂ ମ୍ୟୁନିସିପାଲିଟି ତରଫରୁ ଯେଉଁ ସପ୍ତାହ ହେଉଛି, ସ୍ୱାୟତ୍ତ ଶାସନ ସପ୍ତାହ, ତାହା ଗୋଟେ ଆନନ୍ଦଦାୟକ, ବହୁତ ଆନନ୍ଦ ଦେଉଛି। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପ୍ରତ୍ୟେକ ସପ୍ତାହରେ ହେଉ ଆଉ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ତେଣୁ ଆମେ ସମସ୍ତେ ଖୁସି।
ସମସ୍ତେ ଏକ୍ସାଇଟେଡ ଅଛନ୍ତି। ଆମେ ପ୍ରତିକ୍ରିୟା ଦେଖନ୍ତୁ, ଜଣେ ସାଇକେଲ ଚଲେଇକିରି ଆସିଛନ୍ତି, ଟ୍ରାଫିକ ନିୟମ ମାନି ଚାଲିବା ଦରକାର, ଏଭଳି ଏକ ମେସେଜ। କ'ଣ କହିବା, ତମେ ୟଙ୍ଗ ଅଛ, କେତେ ଏକ୍ସାଇଟେଡ ପଥ ଉତ୍ସବ, ଭିନ୍ନ ଭିନ୍ନ ଭଳିକି ଭଳି ଚିତ୍ର, ଗୀତ, ନାଚ ଏସବୁ
ଆଜି ବହୁତ ଖୁସି, ପ୍ରଥମ ଥର ଏଇଟା ପୁରୀରେ ହେଉଛି ଆଉ ଆମ ୟଙ୍ଗ ମାନଙ୍କୁ କିଛି ଆଜ୍ଞା, ପୂର୍ବରୁ ହେଉଥିଲା।
ବହୁତ ଦିନ ପରେ, ପୂର୍ବରୁ ହଉଥିଲା।
ଆଜି ଆମେ ଗୋଟେ ନୂଆ ଥିମ୍ ନେଇ ସମୁଦ୍ର ସୁରକ୍ଷା ଉପରେ, ଡଲଫିନ୍ ଉପରେ ଆଜି ଆମେ କାର୍ଯ୍ୟ କରୁଛୁ। ଆଉ ଆମ ୟଙ୍ଗ ମାସ୍ ଏଠି ବହୁତ କିଛି ଆଗକୁ ଯାଇପାରିବେ, ଯେମିତିକି ପଥପ୍ରାନ୍ତ ନାଟକ ହଉ, ଲୋକଙ୍କ ଆୱାରନେସ୍ ହଉ, ସାମାଜିକ ସୁରକ୍ଷା ହଉ, ଏଇ ଦିଗ କ୍ଷେତ୍ରରେ ଆଗକୁ ଆମର ଲୋକମାନେ କେମିତି ସମସ୍ତେ ଏକଜୁଟ ହେଇକି ଏକ ୟୁନିଟ୍ ଭାବରେ କାମ କରିପାରିବେ, ନୂଆ ନୂଆ
ନିଶ୍ଚିତ ନିଶ୍ଚିତ ନିଆରା ଢଙ୍ଗରେ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ଇଏ ହେଉଛି ପୁରା ପରିବେଶ, ଗୋଟେ ଭିନ୍ନ ପରିବେଶରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଗଛ କେଉଁଠି ନା କେଉଁଠି ଗଛ ବଣ୍ଟା ଯାଉଛି, ଗଛ ନେଇକରି ଯାଉଛନ୍ତି ଏବଂ ପୁରା ମାହୋଲ ଏଠି ଗୋଟେ ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ମଧ୍ୟ କିଛି ନିଆରା ଢଙ୍ଗରେ ତାଙ୍କର ଛଣାଛଣି କରୁଛନ୍ତି ଖାଇବା ପିଇବା ପାଇଁ। ହଁ, ପଥ ଉତ୍ସବରେ ସାମିଲ, କେତେ ମନରେ ଖୁସି, କଣ କରୁଛନ୍ତି ଆପଣ?
ବରା କରୁଛି, ଆଳୁ କଷା କରୁଛି, ଆରିସା କରୁଛି, କାକେରା କରୁଛି, ମଟର ଚକୁଳି କରୁଛି।
ଏଟା କଣ ବିକ୍ରି କରାଯାଉଛି ନା ନାହିଁ?
ହଁ, ବିକ୍ରି କରାଯାଉଛି।
ବିକ୍ରି କରାଯାଉଛି। ଭାରି ଟେଷ୍ଟ ଅଛି। ହଁ, କଣ ପୁରା ଟେଷ୍ଟ ଅଛି ଖାଇବା?
ପୁରୀର ରାହାଗିରି ହେଇଛି, ରାହାଗିରିରେ ଚକୁଳି ମଟର ହବନି, ବଢିଆ ଟେଷ୍ଟ ହେଇଛି।
ଏବଂ ରାହାଗିରି ବହୁତ ଦିନ ପରେ ଫେରିଲା, ମନରେ କେତେ ଉତ୍ସାହ?
ବହୁତ ଖୁସି। ରାହାଗିରିଟା ଯେମିତିକି ଆମେ ଆର୍ଟିଷ୍ଟ ମ୍ୟାନେଜମେଣ୍ଟ କରୁଛୁ, ମୁଁ କହିଲି ଯେମିତିକି ଆମେ ଆର୍ଟିଷ୍ଟ ମ୍ୟାନେଜମେଣ୍ଟ କରୁଛୁ, ତ ଆର୍ଟିଷ୍ଟ ମ୍ୟାନେଜମେଣ୍ଟ ଭିତରେ ଯେଉଁ ଲୋକମାନଙ୍କର ଉତ୍ସାହକୁ ନେଇକିରି ଆମେ ବି ବହୁତ ଉତ୍ସାହିତ। ତ ପୁରୀ ସହର ଖୁସି ରହିଲେ ସମସ୍ତଙ୍କ ମନ ଖୁସି ରହିବ। ଆଉ ପଥ ଉତ୍ସବଟା ଗୋଟେ ଲୋକଙ୍କର ମନକୁ ସକାଳୁ ପ୍ରଫୁଲ୍ଲିତ କରେ, ସବୁବେଳେ ଏଇଟା କଣ୍ଟିନ୍ୟୁ ହେବା ଦରକାର। ଜୟ ଜଗନ୍ନାଥ।
ଆମେ ଆଉ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ହଁ, ନିଶ୍ଚିତ କ'ଣ କହିବା, କେତେ ଏକ୍ସାଇଟେଡ? ହଁ, ନିଶ୍ଚିତ ଆମେ ପଚାରି ବୁଝିବା। ମ୍ୟାଡାମ, आप कहाँ से आए हैं?
मैं पुरी से आई हूँ।
कितने एक्साइटेड राहागिरी उत्सव, राहागिरी उत्सव?
हाँ हाँ, राहगिरी मुझे पता नहीं था। मैं इधर VIP road में रहती हूँ। जय जगन्नाथ। मैं पुरी में ही रहती हूँ, VIP road में।
ନିଶ୍ଚିତ ଇଏ ଗୋଟେ ଅଭିନବ, ଦେଖନ୍ତୁ ମୁଣ୍ଡରେ କିଛି ନାହିଁ, ମାନେ ପୁଣି ପଡ଼ିଗଲା। ଇଏ ହିଁ ରାହାଗିରି। ମନରେ କେତେ ଏକ୍ସାଇଟମେଣ୍ଟ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି।
ବହୁତ ଭଲ ଲାଗିଲା। କଣ କଣ ଦେଖିଲ?
ଡ୍ୟାନ୍ସ, ନାଚ ଏମିତି ଯାଉଛନ୍ତି ଦେଖୁଛୁ, ବହୁତ ଭଲ ଲାଗୁଛି। ପୁଣି ନୂଆ କରି ଆଉ ଥରେ ହେଲେ ବି ବହୁତ ଭଲ ଲାଗିବ। ମଝିରେ ହଉଥିଲା ବି ବହୁତ ଭଲ ଲାଗୁଛି। ବହୁତ ବହୁତ ଖୁସି। ଏତେ ବଡ ମଞ୍ଚରେ ଆସିକି ଦେଖିବାରେ ତାକୁ ବି ବହୁତ ଖୁସି। ଆମେ ଆଖି ଜାମୁକୁଳି ପାରିବୁ।
ନିଶ୍ଚିତ ଇଏ ହଉଛି ମାହୋଲ। ଏ ମାହୋଲ ଭିତରେ ପୁରା ଜମି ଯାଇଛି। ୟଙ୍ଗ ଯୁବକ ମାନେ, ଯୁବତୀ ମାନେ ପୁରା ମଜା ଉଠାଉଛନ୍ତି ସଙ୍ଗୀତ ନାଚର। ଏବଂ ଇଏ ରାହାଗିରି ପଥୋତ୍ସବ ପୁନର୍ବାର ଫେରିଲା ପୁରୀକୁ। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ପୁରା ପାରମ୍ପରିକ ନୃତ୍ୟ ମଧ୍ୟ, ଆମର ଯେଉଁ ଜାଗା ଆଖଡ଼ାର ନୃତ୍ୟ, ଗଣେଶ ନୃତ୍ୟ, ସିଏ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ତେଣୁ ଆମେ କହିପାରିବା ପରମ୍ପରାକୁ ବହନ କରୁଥିବା ଯାତ୍ରା, ସାହି ଯାତ୍ରାର ଅନନ୍ୟ ପରମ୍ପରା ମଧ୍ୟ ଏଠି ଦୃଶ୍ୟମାନ ହେଉଛି। ତେଣୁ ଆମେ କହିପାରିବା ଯେ ପ୍ରତିଟି ଚିତ୍ରକଳା, ପ୍ରତିଟି ନୃତ୍ୟ, ପାରମ୍ପରିକ ନୃତ୍ୟ ଏବଂ ନାଚ ଗୀତର ଆସରରେ ପୁରା ଝୁମୁଛି ପୁରା ବେଳାଭୂମି। ତେଣୁ ବେଳାଭୂମିରେ ମଧ୍ୟ ଗୋଟେ ଉତ୍ସବ ମୁଖରିତ ପରିବେଶ ଖେଳିଯାଇଛି ପଥ ଉତ୍ସବ ଅବସରରେ, ରାହାଗିରି ଅବସରରେ, ସ୍ୱାୟତ୍ତ ଶାସନର ସପ୍ତାହ ଅବସରରେ ପୁରୀ ପୌର ସଂସ୍ଥା ତରଫରୁ ପାଳନ କରାଯାଇଛି। ସମସ୍ତେ ମସଗୁଲ ହେଇଯାଇଛନ୍ତି ପୁରା ପରିବେଶରେ। ତେଣୁ ଇଏ ହେଉଛି ପୁରା ପରିବେଶ ଉତ୍ସବ ମୁଖରିତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିଗାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।